ଦୁନିଆ ଦେଖିଲା ଭାରତୀୟ ବାୟୁସେନାର ଦମ୍। ବାୟୁସେନା ଆଜି ପାଳନ କରିଛି 87ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦ ଏୟାରବେସ୍ ଆକାଶରେ ରଣକୌଶଳ ଦେଖାଇଛି ଭାରତୀୟ ବାୟୁସେନାର 54ଟି ଯୁଦ୍ଧ ବିମାନ ଏବଂ ତା ସହିତ ତାଳ ଦେଇ ଆକାଶରେ ଦମ୍ ଦେଖାଇଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ।
ଦମ୍ ଦେଖାଇଲା ବାୟୁସେନା। ବାୟୁସେନା ଦିବସରେ ବାୟୁବୀରଙ୍କ ପ୍ରଦର୍ଶନ। ବାୟୁସେନା ଦିବସରେ ଆକାଶରେ ରଣକୌଶଳ ପ୍ରଦର୍ଶନ କଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ସେଇ ଅଭିନନ୍ଦନ, ଯିଏ ପାକିସ୍ତାନର F-16 ବିମାନ ମାରି ଖସାଇ ଦେଇଥିଲେ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରୁ ସେଇ ମିଗ୍ 21 ବାଇସନ୍ ବିମାନ ଉଡ଼ାଇଛନ୍ତି। ତାଙ୍କ ସହ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ସାମିଲ ଅନ୍ୟ ପାଇଲଟମାନେ ମଧ୍ୟ ମିରାଜ 2000 ବିମାନ ଉଡ଼ାଇଛନ୍ତି। ବାୟୁସେନା ଦିବସରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ବାୟୁସେନା ମୁଖ୍ୟ ଆର୍ କେ ଏସ୍ ଭଦୌରିଆ। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ଅଦ୍ୱିତୀୟ କହିବା ସହ ଦେଶର ସୁରକ୍ଷା ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ।
On behalf of all the air warriors, I take this opportunity to assure the nation of our sacred resolve in defending the sovereignty of our skies and safeguarding our national interests at all costs. I urge all air warriors to continue to serve with pride, honor and integrity and uphold the ethos of air warriors at all times.
ଯୁଦ୍ଧ ବିମାନର ଗର୍ଜନରେ କମ୍ପୁଛି ପରିବେଶ। ବାୟୁସେନା ଦିବସରେ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ଏପରି ରଣକୌଶଳ ପ୍ରଦର୍ଶନ କରିଥିଲେ ବାୟୁସେନାର ବୀର ଯବାନ। ଶକ୍ତି ପ୍ରଦର୍ଶନ କଲେ ସୁଖୋଇ, ତେଜସ୍, ଆପାଚେ, ମିରାଜ 2000, ମିଗ୍ ଓ ଚିନୁକ୍ ଭଳି 19ଟି ଲଢୁଆ ବିମାନ। ଏହି ଏୟାର ଶୋରେ ସାମିଲ ହୋଇଥିଲେ ମୋଟ 54ଟି ବିମାନ। ବାୟୁସେନାର 87ତମ ପ୍ରତିଷ୍ଠା ଦିବସ ଅବସରରେ ବାୟୁସେନାର ଏକ ଭିଡିଓ ଜାରି କରି ବୀର ଯବାନ ଓ ସେମାନଙ୍କ ପରିବାର ବର୍ଗକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବାୟୁସେନା ଦିବସ ଅବସରରେ ଜାତୀୟ ୱାର ମେମୋରିଆଲ ଯାଇ ତିନି ସେନା ପ୍ରମୁଖ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। Bureau report, Kanak news.